ମହେନ୍ଦ୍ରଗିରି ପାହାଡ଼ରେ ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ପାହାଡ଼ରେ ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ହେଲେ କଟକ ଜିଲ୍ଲା ନିଆଳି ବ୍ଲକର ଓଲଟପୁର ଗ୍ରାମର ବିନୋଦ ଜେନା ବୋଲି ଜାଣିବାକୁ ମିଳିଛି। ଗତକାଲି ଅପରାହ୍ନରେ ଚାରିଜଣ ସାଙ୍ଗ ମିଶି ପାରଳାଖେମୁଣ୍ଡି ସହରସ୍ଥିତ ବିନୋଦଙ୍କ ସମ୍ପର୍କୀୟଙ୍କ ଘରକୁ ଆସି ମଧ୍ୟାହ୍ନ ଭୋଜନ କରି ପାରଳାଖେମୁଣ୍ଡିଠାରୁ ଗୋଟିଏ କାର୍ ଯୋଗେ ମହେନ୍ଦ୍ରଗିରି ପର୍ଯ୍ୟଟନ କ୍ଷେତ୍ର ବୁଲିବା ପାଇଁ ଯାଇଥିଲେ। ସେଠାରେ କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର ଏବଂ ଅର୍ଜୁନ ଗୁମ୍ଫା ଆଦି ବୁଲିବା ପରେ ଅର୍ଜୁନ ଗୁମ୍ଫାଠାରୁ ଭୀମ ମନ୍ଦିର ଅଭିମୁଖେ ପାହାଡ଼ ଚଢ଼ି ଯାଉଥିବା ବେଳେ ହଠାତ୍ କାଳ ବୈଶାଖୀ ପ୍ରଭାବ ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ଜୋରରେ ପବନ ବହିବା ସହ ଘଡ଼ଘଡ଼ି ଓ ବର୍ଷା ହୋଇଥିଲା, ଯାହାଦ୍ୱାରା ସମସ୍ତେ ନିଜ ନିଜର ଜୀବନ ବଞ୍ଚାଇବାକୁ ଯାଇ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ଚାରିଜଣଙ୍କ ମଧ୍ୟରୁ ତିନି ଜଣ ସେଠାରେ ଥିବା ଭୀମ ମନ୍ଦିର ଭିତରେ ଆଶ୍ରୟ ନେଇଥିବା ବେଳେ ଅନ୍ୟ ଜଣେ ପାହାଡ଼ ତଳପଟକୁ ଦୌଡ଼ିଥିଲେ। ପାହାଡ଼ ଉପରେ ପ୍ରାୟ 10 ମିନିଟ୍ ବର୍ଷା ହେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସେହି ସମୟରେ ତିନି ବନ୍ଧୁ ନିଖୋଜ ବିନୋଦ ଜେନାଙ୍କୁ ଖୋଜିବାକୁ ଲାଗିଗଲେ। ବହୁ ସମୟ ଖୋଜାଖୋଜି ପରେ ବିନୋଦକୁ ନ ପାଇବାରୁ ସେ ବନ ବିଭାଗର କର୍ମଚାରୀଙ୍କୁ କହିଥିଲେ। ପରେ ବନ ବିଭାଗ କର୍ମଚାରୀଙ୍କ ସହ ମିଶି ଭୀମ ମନ୍ଦିର ପାହାଡ଼ର ସମସ୍ତ ଅଞ୍ଚଳକୁ ଖୋଜାଖୋଜି କରିଥିଲେ। କାଲି ଅପରାହ୍ନ 3:30 ଘଣ୍ଟା ଠାରୁ ପ୍ରାୟ 3ରୁ 4 ଘଣ୍ଟା ଖୋଜାଖୋଜି କରି କୌଣସି ଅନୁସନ୍ଧାନ ନ ପାଇବାରୁ ଗାରାବନ୍ଧ ପୋଲିସର ସହାୟତା ଲୋଡ଼ିଥିଲେ। ଗାରବନ୍ଧ ପୋଲିସ ଓ ରାମଗିରି ରେଞ୍ଜର ବନ କର୍ମଚାରୀ ତାଙ୍କ ସମ୍ପର୍କୀୟଙ୍କ ସହାୟତାରେ ରାତିରେ ପୁଣି ଖୋଜାଖୋଜି ଆରମ୍ଭ କରିଥିଲେ। ସକାଳୁ ସକାଳୁ ଭୀମ ମନ୍ଦିର ରାସ୍ତାରୁ ବିନୋଦଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକୁ ପଠାଯାଇଛି।